ନମସ୍କାର, ଜୟ ଜଗନ୍ନାଥ। ଆମ ଫିଲ୍ମ ଲାଇନ୍ ବାଲା, ଯେଉଁଟାକି ଶ୍ରୀହରି ପ୍ରଡକ୍ସନ୍ସର ଫର୍ଷ୍ଟ ଫିଲ୍ମ, ସେଇଟା ଆସିବାକୁ ଯାଉଛି ଆପଣ ସମସ୍ତଙ୍କ ପାଖକୁ। ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ଅଛି। ଲାଇନ୍ ବାଲା, ଆମର ଯେଉଁ ଲାଇନ୍ ମ୍ୟାନ୍, ଯେଉଁମାନେ ଏତେ କଷ୍ଟ କରିକି ଆମ ପାଖକୁ ଇଲେକ୍ଟ୍ରିସିଟି ପଠାନ୍ତି, ଦିନ ରାତି ଏକ କରିକି, କଷ୍ଟ କରିକି ଏତେ ମାନେ କହି ଆମେ ଇଲେକ୍ଟ୍ରିସିଟିରେ ସବୁବେଳେ ଇଲେକ୍ଟ୍ରିସିଟି ପାଆନ୍ତି ଆମେ, କିନ୍ତୁ ଆମେ ସବୁବେଳେ ଲାଇନ୍ ବାଲା ଯେଉଁମାନେ ତା ପଛକରେ ଥାଆନ୍ତି ତାଙ୍କୁ ଭୁଲି ଯାଉ ଆମେ। ସୋ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇ ଫିଲ୍ମଟା କରାହେଇଛି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ।
ମ୍ୟାଡ଼ାମ୍, ଗୋଟେ ଚରାଚରିତ କାହାଣୀ, ସତ କାହାଣୀ ଉପରେ ଏଇଟା ଅଛି ତ ସତରେ କ'ଣ ଏମିତି ଲାଇନ୍ ମ୍ୟାନଙ୍କ ଉପରେ ଏତେ କଷ୍ଟ ସେମାନେ ସହନ୍ତି? ଆପଣଙ୍କ ଦେଖିବେ।
ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ସୁଶାନ୍ତ ସର୍, ଏଇଟା ତାଙ୍କ ଲାଇଫ୍ର ଗୋଟେ ରିଅଲ୍ ଷ୍ଟୋରି। ସେ ଆଗରୁ ଏୟାରଫୋର୍ସରେ ଥିଲେ, ଏବେ ସେ ଗୋଟେ ପ୍ରଡ୍ୟୁସର ହେଇଛନ୍ତି ଆଉ ଏଇଟା ତାଙ୍କର ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି। ମୁଁ ନିଜେ ଯେତେବେଳେ ଶୁଣିବାକୁ ପାଇଲି ଏଇ ଷ୍ଟୋରି ବିଷୟରେ କି କେତେ ଲୋକ ଲାଇନ୍ ମାନେ ଇଲେକ୍ଟ୍ରିସିଟି ପହଞ୍ଚିବା ପାଇଁ ଯେତେବେଳେ ଲାଇନ୍ କଟିଯାଏ, ସେଇଟା ଠିକ୍ କରିବାରେ କେତେ ଲୋକଙ୍କର ପ୍ରାଣ ପଳେଇଛି, ଜଣେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି। ସୋ ଏଇଟା ବହୁତ ଗୋଟେ ପେନଫୁଲ୍ ଷ୍ଟୋରି ବି, ଆଉ ଏଇଟା ଆପଣ ଦେଖିଲେ ଜାଣିପାରିବେ କି ଇଲେକ୍ଟ୍ରିସିଟିର ମହତ୍ଵଟା କ'ଣ।
ମ୍ୟାଡ଼ାମ୍, ଆପଣ ଗୋଟେ
କହିବାକୁ ଗଲେ ଇଲେକ୍ଟ୍ରିକ୍ ବାଲାଙ୍କର ଏତେ ଦୁଃଖ ଥାଏ, ସେମାନେ କାହାକୁ କିଛି କହିପାରନ୍ତିନି, କିନ୍ତୁ ଯେତେବେଳେ ପୋଲରେ ଚଢିଯାଏ, ତଳକୁ ଗଲା ବେଳେ କହନ୍ତି କହୁଛି କାଟିଦେବୁ, ତଳକୁ ଆସିଲେ।
ମୁଁ ବୁଝିପାରିଲିନି ଏ କ୍ୱେଶ୍ଚନ୍।
ମାନେ ଲାଇନ୍ ବାଲା ମାନେ ସବୁବେଳେ ମାନେ ଶିକାର ହଉଛନ୍ତି, ହଇରାଣର ଶିକାର ହଉଛନ୍ତି। ଯେତେବେଳେ ଲାଇନ୍ କାଟିବାକୁ ଯାଆନ୍ତି, ଯେତେବେଳେ କଥା ଶୁଣନ୍ତି, ତଳକୁ ଆସିଲା ବେଳକୁ କହିବି ଆପଣ ଗୋଡ଼ କାଟିଦେବୁ, ହାତ କାଟିଦେବୁ, ଏମିତି।
କଟୁ କଥା ମଧ୍ୟ ଶୁଣନ୍ତି, କଟୁ କଥା
ମୁଁ କ'ଣ ସବୁ ପ୍ରଫେସନର ଗୋଟେ ସ୍ୱାଗ୍ ଥାଏ। I think line ବାଲାଙ୍କର ସେଇଟା ଗୋଟେ ସ୍ୱାଗ୍, ବଟ୍ I Would ସେ କି ତାଙ୍କୁ ଯେତେ କ୍ରେଡ଼ିଟ୍ ମିଳିବା କଥା ଆମ ସୋସାଇଟିରେ, ସେତିକି କ୍ରେଡ଼ିଟ୍ ତାଙ୍କୁ ମିଳେନି। ସୋ ସେଇ କ୍ରେଡ଼ିଟ୍ଟା ତାଙ୍କୁ ମିଳିବା ଦରକାର। ଆଉ ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ବହୁତ ଫନ୍ we କହିପାରିବେ, ସେଇଟା ବି ଆପଣ ଦେଖିପାରିବେ। ଆମ ଫିଲ୍ମର ଟାଇଟଲ୍ ସଙ୍ଗକୁ ଦେଖିଲେ ଆପଣ ଜାଣିବେ କି ତାଙ୍କର କ'ଣ କେମିତି ସ୍ୱାଗ୍, କେମିତି ସେ ଚାଲନ୍ତି, and they definitely proud of their jobs. ଆଉ ଏଇଟା ଆମ ଟାଇମ୍ କି ଆମେ ବି ତାଙ୍କୁ ସେଇ ରେସ୍ପେକ୍ଟଟା ଦେବା।
ଯଦି ଆପଣଙ୍କୁ ଲାଇନ୍ ବାଲା ଜବ୍ ମିଳିଥାନ୍ତା, ତାହେଲେ ଆପଣ ସତରେ କ'ଣ ଲାଇନ୍ ମ୍ୟାନ୍ ହେଇପାରିଥାନ୍ତେ, ତାର କାଟି?
ଏବେ ଯେତେବେଳେ ମୁଁ ଭାବୁଛି, I think ମୁଁ କରିଥିବି। I think ମୁଁ କରିଥାନ୍ତି, କ'ଣ ପାଇଁ ନା ମୁଁ କେବେ ଶୁଣିନି ଲାଇନ୍ ବାଲି କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ। ସୋ ମେ ବି ନେକ୍ସଟ ଜନ୍ମରେ କେବେ।
ମ୍ୟାଡ଼ାମ୍, ଆପଣ କେବେ ହଠାତ୍ ଶୋଇଥିବେ ଆରାମସେ ଏସି ଲଗେଇକି, ହଠାତ୍ ଲାଇନ୍ ପଳେଇଥିବ, ଆପଣ ମନକୁ କ'ଣ ଆସେ?
ଆରେ ବହୁତ କଷ୍ଟ ହୁଏ। ଇଭେନ୍ ସୁଟ୍ରେ ବି ଆମେ ଯେତେବେଳେ ବାହାରେ ଆଉଟଡୋର୍ ଲୋକେସନ୍ ଯୋଉଠି ଇଲେକ୍ଟ୍ରିସିଟି ଆସିପାରେନି, ଟିକେ ସମୟ ବି ଲାଇନ୍, ଫ୍ୟାନ୍, ଏସି ପଳେଇଲେ ଆମକୁ କେତେ କଷ୍ଟ ହୁଏ। ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ।
କୋଉଠି ନା କୋଉଠି ଆପଣ ବି ଶୋଧନ୍ତି ଲାଇନ୍?
ନାଇଁ, ଶୋଧେନି। ଏବେ ତ ଆହୁରି ସିରିୟସଲି ଶୋଧିବିନି।
ଯେତେବେଳେ କୋଟି କୋଟି ଟଙ୍କାର ସିନେମା, ବଡ଼ ବଜେଟର ସିନେମା ଆସୁଛି, ଏ ସିନେମାରେ କ'ଣ ଏମିତି ନୂଆ ଅଛି, ଲୋକ ୟାକୁ ଦେଖିବେ?
ଏଇ ଫିଲ୍ମର ମେନ୍ ହିରୋ ହେଲା ୟା story. The main superstar of this film is its story. ଆଉ ଯଦି ଆମେ ଗୋଟେ ଷ୍ଟୋରି ବେସ୍ଡ ଫିଲ୍ମକୁ ଆଗକୁ ନବାନି, ଆଜ୍ ଅ ମୁଭି ଲଭର ଆମର ଦାୟିତ୍ୱଟା ମୁଁ କହିବି ଏଇଆ ହିଁ ରହିବ କି ଗୋଟେ ରିଅଲ୍ ଷ୍ଟୋରିକୁ ଆଗକୁ ନେବା।
Thank you, thank
thank you.